ଅପରଚ୍ୟୁନିଟି ବହୁତ ଖୋଲୁଛି, ଯେମିତିକି ତାଙ୍କର ସପିଂ କମ୍ପ୍ଲେକ୍ସେସ୍ ଆସୁଛି ବଡ଼ ବଡ଼, ଆଉ ଯେତେବେଳେ ଡ୍ରେସ୍ର ସବୁ ବହୁତ ଭଲ ଭଲ ଷ୍ଟୋର୍ ଖୋଲୁଛି, ବ୍ରାଣ୍ଡେଡ଼ ଜିନିଷ ମିଳୁଛି, ତେବେ ଡେଫିନେଟଲି ୟଙ୍ଗଷ୍ଟର ମାନେ ବହୁତ ଖୁସି ହେଉଛନ୍ତି, କାରଣ ସେମାନେ ସବୁ ଆଗରୁ ଅନେକ ସମୟରେ ତାଙ୍କ ମନ ମୁତାବକ ଯେଉଁ ତାଙ୍କ ପସନ୍ଦର ଡ୍ରେସ୍ ଖୋଜିବା ପାଇଁ ତାଙ୍କୁ ବହୁତ କଷ୍ଟ କରିବାକୁ ପଡ଼ୁଥିଲା, ମାର୍କେଟ ମାର୍କେଟ ବୁଲିବାକୁ ପଡ଼ୁଥିଲା। ଆଉ ଏଇଠି ଯେହେତୁ କିଟ୍ ରହିଛି ଏବଂ ବହୁତ ଇନଷ୍ଟିଚ୍ୟୁସନ୍ ରହିଛି, ତ ଡେଫିନେଟଲି ସେ ପିଲାମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି।
ଗୋଟେ ପଦକ୍ଷେପ ଆମର ମାରୁତି ଇଷ୍ଟେଟ୍ର ମାଲିକ ଜିତେନ୍ଦ୍ର ପ୍ରସାଦ ସିଂ ଜିତୁ ଭାଇ, ଆମେ ଆମର ବହୁତ 25-30 ବର୍ଷର ସମ୍ପର୍କ ତାଙ୍କ ସାଥେ। ଯେତେବେଳେ ଏଠି ପ୍ରଥମେ କେହି କନଷ୍ଟ୍ରକ୍ସନ କରିବା ପାଇଁ ରାଜି ହେଉନଥିଲେ, ପ୍ରଥମେ ସେ ଜାଗାକୁ ନେଇ ତାକୁ କନଷ୍ଟ୍ରକ୍ସନ କରିଥିଲେ ଏବଂ ଯେଉଁଟାରେ ଆପଣମାନେ ଦେଖୁଛନ୍ତି ପଟିଆ ଛକ ବା ଏଟାକୁ ମ୍ୟାଗ୍ନେଟ୍ ଛକ ବି କହୁଛନ୍ତି କିଛି ଲୋକ, ଆମର କିଟ୍ କଲେଜ ଛକ। ଏଥିରେ ଯେଉଁ ଦୁଇଟା ବଡ଼ ବଡ଼ ବିଲ୍ଡିଂ ଅଛି, ଯେଉଁଥିରେ ବିଗ୍ ବଜାର ହେଇଥିଲା ଏବଂ ସାଇଡ୍ ବିଲ୍ଡିଂ ଏବଂ ତା ପଛ ବିଲ୍ଡିଂ, ଏ ତିନିଟା ବିଲ୍ଡିଂ ସେ କରିଥିଲେ ଯେତେବେଳେ ପ୍ରଥମେ ତାକୁ କେହି କିଣିବା ପାଇଁ ରାଜି ନଥିଲେ। କିନ୍ତୁ ସେ ଭାବିନଥିଲେ ଯେ ପଟିଆ ଯେତେବେଳେ ଡେଭଲପ୍ କରିନଥିଲା, ସେତେବେଳେ ଆମେ ଦେଖିଛୁ ଏଠିକି ଆସିବା ପାଇଁ ବି ଡର ମାଡ଼ୁଥିଲା ଆମେ ସ୍କୁଲରେ ପଢ଼ିଲା ବେଳେ। କିନ୍ତୁ ଆଜି ଯେତିକି ଡେଭଲପମେଣ୍ଟ ଏ ଏରିଆରେ ହେଇଛି, ସେଇଟା ଯଦି ଆମେ କମର୍ସିଆଲି କହିବା, ଏଡୁକେସନାଲି ଆମେ ତ ସମସ୍ତେ ଜାଣିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ତାକୁ ଏରିଆଟାକୁ ବହୁତ ଡେଭଲପ୍ କରିଛନ୍ତି। ଏବଂ ନେକ୍ସଟ ଯଦି କମର୍ସିଆଲି କହିବା, ବହୁତ ବଡ଼ ହାତ ଅଛି ଜିତୁ ସିଂଙ୍କର ଆ ପଛରେ। ଆଉ ଜିତୁ ଭାଇ ଏବେ ନିଜେ ଟ୍ରାଏ କରୁଛନ୍ତି, ଆଗରୁ ଯେମିତି ସେ ରେଣ୍ଟେଡ୍ କରିକି ଦେଇ ଦେଉଥିଲେ ତାଙ୍କର ଷ୍ଟୋର ଗୁଡ଼ାକ, ଏବେ ନିଜେ ଆମର ଯେଉଁ ୟଙ୍ଗ ମାସ୍ ଯେଉଁ କଲେଜରେ ପଢ଼ୁଛନ୍ତି ବା ଏଠି ଲୋକାଲି ଯେଉଁମାନେ ବି ଏଠି ରେସିଡେନ୍ସିଆଲି ରହୁଛନ୍ତି, ସେମାନେ ସବୁବେଳେ ଡିପେଣ୍ଡ କରୁଥିଲେ ଟାଉନ୍ ଭିତରକୁ ଯିବା ପାଇଁ। କିନ୍ତୁ ଏଠି ସବୁ ପ୍ରକାର ସୋରୁମ୍ କରିକି, ତାର ଫ୍ରାଞ୍ଚାଇଜି ନେଇକି, ତାର C&F ନେଇକି, ତାର ଡିଷ୍ଟ୍ରିବ୍ୟୁସନସିପ୍ ନେଇକି ଜିତୁ ଭାଇ ଯେଉଁ ପ୍ରୟାସ ଜାରି କରିଛନ୍ତି ଏରିଆକୁ ଡେଭଲପ୍ କରିବା ପାଇଁ, ଆମ ଲୋକମାନଙ୍କୁ ଆଉ ବାହାର ଉପରେ ଡିପେଣ୍ଡ ନ କରିକି ଏଇ କିଟ୍ ଛକରେ ସବୁ ଜିନିଷ କେମିତି ଆଭେଲେବଲ୍ ହେବ, ତା ଉପରେ ସେ ବହୁତ ଚିନ୍ତା କରିଛନ୍ତି, କାରଣ
ନିଶ୍ଚୟ ବହୁତ ଭଲ ଲାଗୁଛି। ଆକ୍ଚୁଆଲି ଆମ ପାଇଁ ଆଉ ଗୋଟେ ରାସ୍ତା ଖୋଲିଗଲା ଆଣ୍ଡ ଏତେ ଭଲ ଭଲ କଷ୍ଟ୍ୟୁମ୍ ଦେଖିକି ମୋତେ ନିଜକୁ ବହୁତ ଖୁସି ଲାଗୁଛି କି ଏତେ ଭଲ ଭଲ ଜିନିଷ ଆମକୁ ମିଳିବ। ଆଉ ମୋତେ ଗୋଟେ ବହୁତ ବଡ଼ ଚାନ୍ସ ମିଳିଲା ସୁଲୋଚନା ମ୍ୟାମ୍ ସାଙ୍ଗରେ ଦେଖା ହେବାକୁ। ଆଣ୍ଡ ଆଶା କରୁଛି କି ଏ ସୋରୁମ୍ ଟିକେ ଆହୁରି ଆଗକୁ ଯାଉ, ଏ ସୋରୁମ୍ଟା ଆହୁରି ଇଏ କରୁ। ତାଙ୍କୁ ଅଭିନନ୍ଦନ ଆଉ ଶୁଭକାମନା।
ଆଜି ଗୋଟେ ନୂଆ ସୋରୁମ୍ଟି ଆମ ଜ୍ୟାକ୍ ଆଣ୍ଡ ଜୋନ୍ସରେ ଖୋଲା ହେଲା। ଆମେ ଭାରି ଖୁସି। ଆମେ ଭୁବନେଶ୍ୱରରେ ଯେତେବେଳେ ଆମେ ପଟିଆ ଗାଁରେ ଜନ୍ମ ହେଇଥିଲୁ, ଯେତେବେଳେ ଭୁବନେଶ୍ୱର ବୋଲି ଯାଉଥିଲୁ, ଭୁବନେଶ୍ୱର ଯାଉଛୁ କହୁଥିଲୁ, କିନ୍ତୁ ଭୁବନେଶ୍ୱର ବର୍ତ୍ତମାନ ଆମ ପାଖରେ ପହଞ୍ଚିଲାଣି। ତେଣୁ ଏଠି ଯାହା ସବୁ ଡେଭଲପମେଣ୍ଟ ହେଉଛି, ଏ ଅଞ୍ଚଳ ପାଇଁ ଡେଭଲପମେଣ୍ଟ ହେଉଛି। ବିଭିନ୍ନ ଗାଁ ପାଇଁ ଯେଉଁମାନେ ଯାଉଥିଲେ, ଟାଉନ୍ ଭିତରକୁ ଯାଉଥିଲେ, ଏବେ ସବୁ ଆଉ କେହି ଯିବାକୁ ପଡ଼ିବ। ଜନଗହଳି ବର୍ତ୍ତମାନ ହେଲାଣି, ଗାଡ଼ି ନେଇକି ଯିବାକୁ ଏ ପ୍ରୋବ୍ଲେମ୍ ହେଉଥିଲା, ଏଇଟା ବର୍ତ୍ତମାନ ସମାଧାନ ହେଇଯିବ। ଆଉ ବିଶେଷ କରି ମୁଁ ଦେଖିଲି, ମୁଁ କର୍ପୋରେସନରେ ଯାହା ପକେଇଥାନ୍ତି ଏ ବର୍ଷ ପ୍ରଥମ କର୍ପୋରେସନରେ ଯେଉଁଟା ମୁଁ ଭାବୁଥିଲି ପକେଇବି ବୋଲି, ମାନନୀୟ ମେୟର ମହୋଦୟ ଏଠି ଆସି କହିଦେଇଗଲେ। ପ୍ରକୃତ ଏଠି ସମସ୍ୟା ହେଉଛି ପାର୍କିଂ ସମସ୍ୟା ଆଉ ରାସ୍ତାଘାଟରେ ଜାମ୍ ହେଉଛି। ଏଠି କିଟ୍ ଅଛି, ଏଠି ବିଭିନ୍ନ ପ୍ରକାର ହବ୍ ମାନେ ଏଜୁକେସନ୍ ହବ୍ ଅଛି, ତାପରେ ଇଣ୍ଡଷ୍ଟ୍ରି ଅଛି, ଏଠି ଶିଖରଚଣ୍ଡୀ ପାହାଡ଼ ପର୍ଯ୍ୟଟନସ୍ଥଳୀ ଅଛି। କିନ୍ତୁ ଏଠି ରାସ୍ତାର ଯେଉଁ ଦୁଇ ପାର୍ଶ୍ୱରେ ଯେଉଁଭଳି ଉଠା ଦୋକାନୀମାନେ ବେପାର କରୁଛନ୍ତି, ପୁରା ରାସ୍ତା ଜାମ୍ ହେଉଛି। ଗୋଟେ ମେଡ଼ିକାଲ ପେସେଣ୍ଟ ଯିବାକୁ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ଆମେ ସବୁବେଳେ ସମସ୍ୟା ଦେଖାଉ। କିନ୍ତୁ ଯେହେତୁ ମୁଁ କର୍ପୋରେଟର ନଥିଲି ଏବଂ କର୍ପୋରେଟର ହେଲା ପରେ ଏଇଟା ପ୍ରଥମ ଉପସ୍ଥାପନ କରିବା ମୋର ଥିଲା ପ୍ରାଧାନ୍ୟ। କିନ୍ତୁ ଯାହା ହଉ, ମାନନୀୟ ମେୟର ମହୋଦୟା ଏଇଟା ଆଗତରା ଏଠି ମୋତେ କହିଦେଇଗଲେ, ମୋର ଖୁସି ଲାଗିଲା ଯେ ତାଙ୍କ ମୋ ଦୁଇ ଜଣଙ୍କର ସେମ୍ ଜିନିଷ ମିଶୁଛି। ତ ନିଶ୍ଚୟ ଭାବରେ ଆମ ଅଞ୍ଚଳ ଡେଭଲପ୍ ସହିତ ଏ ରାସ୍ତାର ପାର୍କିଂ ବ୍ୟବସ୍ଥା ସମାଧାନ କରିବା ପାଇଁ ଚେଷ୍ଟା ଆମେ କରିବୁ।
ଏଇଟା ହେଉଛି ଗୋଟିଏ ଡ୍ୟାନିସ୍ ର୍ୟାକ୍ ବ୍ରାଣ୍ଡ। ଡ୍ୟାନିସ୍ ର୍ୟାକ୍ ବ୍ରାଣ୍ଡରେ ଚାରିଟା ବ୍ରାଣ୍ଡ ଅଛି। ସେଟା ହେଉଛି ଓନ୍ଲି ଭେରୋ ମୋଡା, ଜ୍ୟାକ୍ ଆଣ୍ଡ ଜୋନ୍ସ ଆଣ୍ଡ ସିଲେକ୍ଟେଡ଼। ଆଣ୍ଡ ପଟିଆରେ ଆଜି ପର୍ଯ୍ୟନ୍ତ ୟୁରୋପିଆନ୍ ଷ୍ଟାଇଲ୍, ୟୁରୋପିଆନ୍ ଫ୍ୟାସନ୍ର ନଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ୟୁରୋପିଆନ୍ ଫ୍ୟାସନ୍ର ବ୍ରାଣ୍ଡଟା ଏଠି ଖୋଲିଛି। ଆଣ୍ଡ ଇଭିନ୍ ଏ ଯେଉଁ ଷ୍ଟୋରଟା ଇଷ୍ଟର୍ଣ୍ଣ ଜୋନ୍ର ସବୁଠୁ ବଡ଼ ଷ୍ଟୋର୍ ଆଣ୍ଡ ଓଡ଼ିଶାର ଫାର୍ଷ୍ଟ ଷ୍ଟୋର୍।